ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ପାଇଲା ଭୁବନେଶ୍ୱର ଓ ରାଉରକେଲା। ବିକାଶ ପାଇଁ ବର୍ଷକୁ ମିଳିବ 100 କୋଟି। କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ଅସନ୍ତୋଷ। ଖଣି ଦୁର୍ନୀତିରୁ ସାରଥୀ, ଓଡ଼ିଶାରେ ତ୍ୱରାନ୍ୱିତ ହେବ କଳାଟଙ୍କା ତଦନ୍ତ। ଏସ୍ଆଇଟି ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତ ହେଲା ଷ୍ଟ୍ରାଟେଜି। ମାଓ ହମଲା ପରେ ବନ୍ଦ ହେଲା ଗୁରୁପ୍ରିୟା ସେତୁ କାମ। ବିସ୍ଫୋରଣ ପରେ କେମିତି ରହିଛି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ସ୍ଥିତି, ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। କଟକ ଶିଶୁ ଭବନରେ ଆଜି ପୁଣି ଆଖି ବୁଜିଲେ 5 ଶିଶୁ, 7 ଦିନରେ 35। ବିରୋଧୀଙ୍କ ଦାବି, ପଦ ଛାଡ଼ନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ଉପରେ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ରାଗିମା ନେଇ ଚର୍ଚ୍ଚା। ପିଏମ୍ଓ ଏବଂ ସିଏମ୍ଓରେ ଉଠିଲା କଥା, ବଳଭଦ୍ରଙ୍କୁ ବୁଝାଇଲେ ନବୀନ। ରାଧେ ମାଙ୍କ ନାଁରେ ବିଧାୟିକା ରାଧାରାଣୀଙ୍କୁ ଆକ୍ଷେପ ଅଭିଯୋଗ ନେଇ ବିଧାନସଭାରେ ତୁ ତୁ ମେ ମେ। ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗରେ ଗର୍ଜିଲେ ବିରୋଧୀ। ଏବଂ ସିନାବରା ମର୍ଡର ମିଷ୍ଟ୍ରି, ଝିଅକୁ କାହିଁକି ମାରିଲେ ମା ଇନ୍ଦ୍ରାଣୀ ମୁଖାର୍ଜୀ? ଅନର କିଲିଂ ନା ସମ୍ପତ୍ତି ବିବାଦ, ତନାଘନା ଚଳାଇଛି ମୁମ୍ବାଇ ପୋଲିସ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ପାଇଲା ଭୁବନେଶ୍ୱର ଓ ରାଉରକେଲା। ଆଜି କେନ୍ଦ୍ର ଘୋଷଣା କରିଥିବା 98 ସ୍ମାର୍ଟ ସିଟି ତାଲିକାରେ ଉତ୍ତରପ୍ରଦେଶର ସର୍ବାଧିକ 13ଟି ସହର ରହିଛି। ଏହି ଯୋଜନାରେ ପ୍ରତି ସହର ବର୍ଷକୁ 100 କୋଟି ଲେଖାଏଁ ପାଇବେ। ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ପାଇବା ପରେ ଭୁବନେଶ୍ୱର ଓ ରାଉରକେଲାରେ ଉତ୍ସାହ ଦେଖାଦେଇଥିବା ବେଳେ ରାଜ୍ୟର ଅନ୍ୟ ପ୍ରମୁଖ ସହରରେ ଅସନ୍ତୋଷ ପ୍ରକାଶ ପାଇଛି।
ବଦଳିବ ରାଜଧାନୀ ଭୁବନେଶ୍ୱର ଓ ଷ୍ଟିଲ୍ ସିଟି ରାଉରକେଲାର ରୂପ, ହେବ ନବକଳେବର। ଆଉ ସେଥିପାଇଁ ଏ ଦୁଇ ସହରରେ ଖୁସିର ମାହୋଲ। 5 ବର୍ଷରେ ସହରର ରୂପ କିଛି ଏଇଭଳି କରିବାର ଯୋଜନା ରଖିଛନ୍ତି କେନ୍ଦ୍ର ସରକାର। ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ପାଇଥିବା 98 ସହରର ନାଁ ଘୋଷଣା କରିଛନ୍ତି କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଭେଙ୍କିୟା ନାଇଡୁ। ଏହି ତାଲିକାରେ ଉତ୍ତରପ୍ରଦେଶର ସର୍ବାଧିକ 13 ସହର ସ୍ଥାନ ପାଇଥିବା ବେଳେ ତାମିଲନାଡୁର 12 ଓ ମହାରାଷ୍ଟ୍ରର 10 ସହର ସ୍ଥାନ ପାଇଛି। 98 ସ୍ମାର୍ଟ ସିଟି ପାଇଁ ଖର୍ଚ୍ଚ ହେବ ମୋଟ 48,000 କୋଟି ଟଙ୍କା। ପ୍ରତି ସହରକୁ ପ୍ରତି ବର୍ଷ ମିଳିବ 100 କୋଟି ଟଙ୍କା। ସ୍ମାର୍ଟ ସିଟି ମିଶନ ଅନୁସାରେ ପ୍ରତି ସହରରେ ସମସ୍ତଙ୍କ ପାଇଁ ବାସଗୃହର ସୁଯୋଗ ସୃଷ୍ଟି କରାଯିବ। ଲୋକଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବ। ଏୟାର ପଲ୍ୟୁସନକୁ କମାଇବା ଉପରେ ଗୁରୁତ୍ୱ ଦିଆଯିବା ସହ ସ୍ଥାନୀୟ ଅର୍ଥନୀତି ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ। ଇକୋ ବାଲାନ୍ସ ଉପରେ ଗୁରୁତ୍ୱ ଦିଆଯିବ। ଅଧିକ ସଂଖ୍ୟାରେ ପାର୍କ ଓ ପ୍ଲେ ଗ୍ରାଉଣ୍ଡ ନିର୍ମାଣ ହେବ। ସ୍ଥାନୀୟ ସ୍ୱାସ୍ଥ୍ୟ, କଳା, ସଂସ୍କୃତି, କ୍ରୀଡ଼ା ଓ ଶିକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବ। ସେହିଭଳି ଫୋକସରେ ରହିବ public transport system.
Needs of the implementation of Smart City plan. This bottom-up planning for urban development is in stark contrast to the disease-driven top-down planning earlier.
ପୂର୍ବରୁ କେନ୍ଦ୍ରର ଗାଇଡଲାଇନ ଅନୁସାରେ ରାଜ୍ୟ ସରକାର ସହରର ମାନ ନିର୍ଦ୍ଧାରଣ କରିଥିଲେ। 100 ପଏଣ୍ଟରୁ ଭୁବନେଶ୍ୱରକୁ 70, ରାଉରକେଲାକୁ 61.11 ଏବଂ କଟକ, ବ୍ରହ୍ମପୁର ଓ ସମ୍ବଲପୁରକୁ 60 ଲେଖାଏଁ ପଏଣ୍ଟ ମିଳିଥିଲା। ତେବେ 5 ସହରର ତାଲିକା କେନ୍ଦ୍ରକୁ ପଠାଇଥିଲେ ରାଜ୍ୟ ସରକାର। ଆଉ ଶେଷରେ ଭୁବନେଶ୍ୱର ଓ ରାଉରକେଲା ଉପରେ ମୋହର ଲଗାଇଛି କେନ୍ଦ୍ର।
ଭୁବନେଶ୍ୱରକୁ ଗୋଟେ ଯାହାକୁ କୁହାଯାଏ ଅତି ବିକଶିତ ସହର ରୂପେ ପରିଗଣିତ କରିହେବ। ସେଥିରେ ଆପଣଙ୍କର ଡ୍ରେନ୍ ସ୍ୱେରେଜ ଠାରୁ ଆରମ୍ଭ କରିକିରି ୱାଇଫାଇ ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ସବୁ ସୁବିଧା ସୁଯୋଗ କରିହେବ।
ବହୁତ ଖୁସି, ରାଉରକେଲାବାସୀ ବି ବହୁତ ଖୁସି ଯେ ଯେଉଁଟା ତାଙ୍କ ନ୍ୟାୟ, ତାଙ୍କର ଜଷ୍ଟିଫାଇଡ୍ ଡିମାଣ୍ଡ କି ରାଉରକେଲା ସ୍ମାର୍ଟ ସିଟି ହଉ, ସେଟା ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରିଦେଲା।
ଆପଣ ରାଉରକେଲାବାସୀ ଯେଉଁ ଆଶା ବିଶ୍ୱାସ ରଖିଥିଲେ ଆମ ଉପରେ, ଗତ 5 ବର୍ଷରେ ରାଉରକେଲାର ସଫଳତା ଆଜି ହେଉଛି ଏଇ ସ୍ମାର୍ଟ ସିଟି ପରିକଳ୍ପନାର ସଫଳତାର ଏକ ନିଶ୍ଚୟ ଉଦାହରଣ।
ସେପଟେ କଟକ, ବ୍ରହ୍ମପୁର ଓ ସମ୍ବଲପୁରକୁ ସ୍ମାର୍ଟ ସିଟି ତାଲିକାଭୁକ୍ତ କରିବାକୁ ଦାବି ଜୋର ଧରିଥିଲା। ଏମିତିକି ବିଭିନ୍ନ ସଂଗଠନ କଟକରେ ବନ୍ଦ ପାଳନ କରିଥିଲେ। ଏବେ ଏସବୁ ସହରରେ ଅସନ୍ତୋଷ ପ୍ରକାଶ ପାଇଛି।
ଦୁର୍ଭାଗ୍ୟପୂର୍ଣ୍ଣ। ସିଧା ଆମେ ଅଙ୍ଗୁଳି ଉଠାଉଛୁ ଆମର ଲୋକପ୍ରତିନିଧିମାନଙ୍କ ଉପରେ। ବିଜେଡି ସରକାର କ୍ରମାଗତ ଭାବେ ସହସ୍ରାଧିକ ବର୍ଷର କଟକ ସହରକୁ ଅବହେଳା ପ୍ରଦର୍ଶନ କରିଛନ୍ତି।
କଟକ ବାଦ ପଡ଼ିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଦୁଃଖିତ ଏବଂ ସେଥିପାଇଁ ଆଗାମୀ ଦିନରେ କଟକକୁ ସ୍ମାର୍ଟ ସିଟିରେ ଇନକ୍ଲୁଡ୍ କରିବା ପାଇଁ ଯାହା ଆବଶ୍ୟକତା ପଡ଼ିବ ଆମେ କରିବୁ।
ଆମର ତ ଦାବି ରହିଛି ସ୍ମାର୍ଟ ସିଟି ପାଇଁ ସମ୍ବଲପୁରର ରହିବ ଏବଂ ଆମେ ଏଇ ହକଦାର ଅଛୁ ତା ପାଇଁ। ତେଣୁ ମୁଁ ଭାବୁଛି ନିଶ୍ଚିତ ଏଥର ଯଦି ନ ହେଇଛି, ଆସନ୍ତା ଥର ଆମକୁ ନିଶ୍ଚୟ ଏଇଟା ମିଳିବ ବୋଲିକି ମୁଁ ଭାବୁଛି।
ଦ୍ୱିତୀୟ ପର୍ଯ୍ୟାୟରେ ମାନନୀୟ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରକୁ ବ୍ରହ୍ମପୁର ସହରକୁ ସ୍ମାର୍ଟ ସିଟି ରୂପେ ପରିଗଣିତ କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ମୁଁ ଆଶା କରୁଛି ଯେ ଦ୍ୱିତୀୟ ପର୍ଯ୍ୟାୟରେ ବ୍ରହ୍ମପୁର ସହର ସ୍ମାର୍ଟ ସିଟି ରୂପେ ପରିଗଣିତ ହେବ।
ପ୍ରଥମ ବର୍ଷ ଏହି 98 ସହର ମଧ୍ୟରୁ 24 ସହରକୁ ବାଛିବେ କେନ୍ଦ୍ର ସରକାର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଥବିର ସାମଲ, ଜଗଦୀଶ ଦାସ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।
ତ୍ୱରାନ୍ୱିତ ହେବ ଓଡ଼ିଶାରେ କଳାଟଙ୍କା ତଦନ୍ତ। ଖଣି ଦୁର୍ନୀତି ଓ ଚିଟ୍ଫଣ୍ଡଠାରୁ ଆରମ୍ଭ କରି ସାରଥୀଙ୍କ ଅର୍ଥ କାରବାର ପର୍ଯ୍ୟନ୍ତ ସବୁ ମାମଲାର ସମ୍ପର୍କରେ ତଦନ୍ତ କରାଯିବ। ଏନେଇ ଆଜି କଟକରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରଣକୌଶଳ ପ୍ରସ୍ତୁତ ହୋଇଛି। ଏସବୁ ମାମଲାରେ କଳାଟଙ୍କା କେଉଁଠି ବିନିଯୋଗ ହୋଇଛି ଏବଂ ଏଥିରେ କେଉଁମାନେ ସାମିଲ ଅଛନ୍ତି ସେ ବିଷୟରେ ଆଲୋଚନା କରାଯାଇଛି। ସେଣ୍ଟ୍ରାଲ ଏକ୍ସାଇଜ୍, କ୍ରାଇମବ୍ରାଞ୍ଚ, ଆୟକର ବିଭାଗ, ଖଣି ବିଭାଗ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ ଆଜିର ବୈଠକରେ ଯୋଗ ଦେଇଥିଲେ।
ଇଡିର ଯୋଗେଶ ଗୁପ୍ତା ଆଉ ଆପଣଙ୍କର କ୍ରାଇମ୍ ବ୍ରାଞ୍ଚର ଆଇଜି ମିଷ୍ଟର ବୋଥ୍ରା ଆଉ ଅନ୍ୟ ଇନକମ୍ ଟ୍ୟାକ୍ସର ସିନିୟର କମିଶନର ହେରିକା ସବୁ ଆସିଥିଲେ। ଭିଜିଲାନ୍ସର ତାଙ୍କର ତ ତାପରେ ମାଇନ୍ସର ସେକ୍ରେଟାରୀ ଆଉ ତାଙ୍କର ଡାଇରେକ୍ଟର ସେମାନେ ଆସିଥିଲେ। ହଁ, ନିଶ୍ଚୟ ବୈଠକ ସିଗ୍ନିଫିକାଣ୍ଟ ହବ, ନହେଲେ ଏତେ ଇମ୍ପୋର୍ଟାଣ୍ଟ ଲୋକ ଆସିକି।
ଇମ୍ପୋର୍ଟାଣ୍ଟ କୋଉ କୋଉ ସେକ୍ଟର ଉପରେ, ସେକ୍ଟର କୋଉ ଇମ୍ପୋର୍ଟାଣ୍ଟ?
ସେକ୍ଟର କଥା ହେଉଛି ଅବିକା କେତେ ଗୁଡ଼ାକ କଣ୍ଟେମ୍ପୋରାରୀ ଇସ୍ୟୁଜ ଆସିଛି ଯେଉଁଥିରେ ବ୍ଲାକ୍ ମନି ଆଙ୍ଗଲ ଥିବ ବୋଲିକିରି ଆଶା କରାଯାଉଛି, ସେ ଆଙ୍ଗଲରୁ ଆମେ ତାକୁ ଚିନ୍ତା କଲୁ।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ଏବେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂକୁ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। ବିସ୍ଫୋରଣ ଘଟାଇ ମାଓବାଦୀମାନେ ଆନ୍ଧ୍ର ପଳାଇଥିବା ଅନୁମାନ କରାଯାଉଛି। ସେପଟେ ଗତକାଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଗୁରୁପ୍ରିୟା ସେତୁ ନିର୍ମାଣ କାମରେ ବାଧା ସୃଷ୍ଟି କରିବା ପାଇଁ ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଛନ୍ତି। ଏଣେ ବିସ୍ଫୋରଣ ପରେ ଗୁରୁପ୍ରିୟା ସେତୁ ନିର୍ମାଣ କାମ ଏବେ ବନ୍ଦ ରହିଛି।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ପଲଙ୍କରାୟ ଘାଟ। ଗତକାଲି ଏହି ସ୍ଥାନରେ ହିଁ ଲାଲ ବାହିନୀର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିଲେ 3 ବିଏସ୍ଏଫ୍ ଯବାନ, 6 ଆହତ ହୋଇଥିଲେ। କୂଳରେ ଥିବା ଏହି ସ୍ଥାନରେ ହିଁ ଲାଗିଥିଲା ଲ୍ୟାଣ୍ଡମାଇନ୍। ଏହି ଗାତରୁ ଅନୁମାନ କରାଯାଇପାରେ କେତେ ଭୟଙ୍କର ଥିଲା ବିସ୍ଫୋରଣ। ଘଟଣା ପରେ ବିଏସ୍ଏଫ୍ ଯବାନ ସର୍ଚ୍ଚ ଅପରେସନ ବେଳେ ଆଉ 2ଟି ଅଫୁଟା ଲ୍ୟାଣ୍ଡମାଇନ୍ ଜବତ କରିଛନ୍ତି। ଯଦି ଏହି 2 ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥାନ୍ତା ତେବେ ସ୍ଥିତି କେତେ ଭୟଙ୍କର ହୋଇଥାନ୍ତା ତାହା ବେଶ ଅନୁମେୟ। ବିସ୍ଫୋରଣ ପୂର୍ବରୁ ପୁରା ଯୋଜନା ପ୍ରସ୍ତୁତ କରିଥିଲେ ମାଓବାଦୀ। ପ୍ରଥମ ଥର ପାଇଁ ଏଭଳି ଏକ ବିସ୍ଫୋରଣ କରିଛି ଲାଲ ବାହିନୀ। ବିସ୍ଫୋରଣ ଘଟାଇ ମାଓବାଦୀମାନେ ଆନ୍ଧ୍ର ଚାଲି ଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଥିଲେ ଯେ ଗୁରୁପ୍ରିୟା ସେତୁର ନିର୍ମାଣ କାମରେ ବାଧା ସୃଷ୍ଟି କରିବା ପାଇଁ ମାଓବାଦୀମାନେ ଏଭଳି ବିସ୍ଫୋରଣ କରିଛନ୍ତି।
ଇଏ ହେଉଛି ଜାନବାହୀ ଘାଟ। ଏଠାରୁ ପଲଙ୍କରାୟକୁ ଯୋଗାଯୋଗର ଏକମାତ୍ର ମାଧ୍ୟମ ମଟର ଡଙ୍ଗା। ଗତକାଲିର ଘଟଣା ପରେ ରାଲେଗାଡ଼ା ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅନ୍ୟପଟେ ବିଏସ୍ଏଫଙ୍କର ସର୍ଚ୍ଚ ଅପରେସନ ଜାରି ରହିଛି।
ସେପଟେ ଗୁରୁପ୍ରିୟା ସେତୁ ନିର୍ମାଣ କାମଠାରୁ ମାତ୍ର 4 କିଲୋମିଟର ଦୂରରେ ଘଟିଛି ଏହି ବିସ୍ଫୋରଣ। ଲାଲ ଆତଙ୍କରେ ଏବେ ସେତୁ ନିର୍ମାଣ କାମ ବନ୍ଦ। ସ୍ଥାନୀୟ ଅଞ୍ଚଳରେ ବି ଭୟର ବାତାବରଣ।
କାଲି ଯେଉଁ ଘଟଣା ହେଲା ପରେ ଟିକେ ଭୟ ଲାଗୁଛି, ଆଉ ସମସ୍ତେ ଡରିକି କିଏ ବାହାରୁ ନାହାନ୍ତି, ଆଉ ବିଏସ୍ଏଫ୍ ବାଲା ବି କୁଆଡ଼େ ଯିବାକୁ ଦେଉନାହାନ୍ତି।
ଏମିତି ବି ବିଚ୍ଛିନ୍ନାଞ୍ଚଳର ଭୌଗୋଳିକ ସ୍ଥିତି ବେଶ ସୁହାଉଛି ମାଓବାଦୀ। ବର୍ଷ ବର୍ଷ ଧରି ମାଲକାନଗିରିରୁ ବିଚ୍ଛିନ୍ନ ହୋଇଥିବା 151ଟି ଗାଁ ରହିଛି ମାଓବାଦୀଙ୍କ କବ୍ଜାରେ। ଏଇଠୁ ହିଁ ଲାଲ କରିଡରରେ ମାଓ ହମଲାର ପ୍ରସ୍ତୁତ ହୁଏ ବ୍ଲୁପ୍ରିଣ୍ଟ। ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ପାଇଁ ତିଆରି ହେଉଛି ଗୁରୁପ୍ରିୟା ସେତୁ। ଗୁରୁପ୍ରିୟା ନଦୀ ଉପରେ ସେତୁ ପାଇଁ ଖର୍ଚ୍ଚ ହେବ ପ୍ରାୟ 172 କୋଟି ଟଙ୍କା, ଯାହା ହେବ 109 ମିଟର ଲମ୍ବା। 15 ବର୍ଷ ତଳେ ସେତୁ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବାରମ୍ବାର ଟେଣ୍ଡର ଡକାଯାଇଥିଲେ ବି ମାଓବାଦୀଙ୍କ ଭୟରେ କେହି କାମ ନେଉନଥିଲେ। ଏବେ ନିର୍ମାଣ କାମ ନେଇଛି କୋଲକାତାର ରୟାଲ ଇନଫ୍ରା କନଷ୍ଟ୍ରୁ ଲିମିଟେଡ। ଏହା ଭିତରେ 10% କାମ ଶେଷ ବି ହୋଇଛି। ତେବେ ମାଓବାଦୀଙ୍କ ବିସ୍ଫୋରଣ ସେତୁ କାମର ଅଗ୍ରଗତି ନେଇ ପୁଣି ଆଶଙ୍କା ସୃଷ୍ଟି କରିଛି।
କାମ ବର୍ତ୍ତମାନ 10% ହେଇଛି, ଟାର୍ଗେଟ୍ 20% ହେବାର ଥିଲା।
102ଟା ପାଇଲ୍ ଭିତରୁ 23ଟା ପାଇଲ୍ କମ୍ପ୍ଲିଟ୍ ହେଇଛି, ଆଉ ପିଅର 21ଟାରୁ ଗୋଟେ ପିଅର କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ତ କମ୍ପାନୀ ତାଙ୍କ ଷ୍ଟାଫ୍ ମାନେ ଟିକେ ଭୟଭୀତ ଅଛନ୍ତି। ଆଉ ଦିନେ ଦିନ ପରେ ପରିସ୍ଥିତି ଟିକେ ଶାନ୍ତ ହେଲେ ପୁଣି କାମ ରିଜ୍ୟୁମ୍ ହେବ ବୋଲି ଆଶା କରୁଛି।
ବିଚ୍ଛିନ୍ନାଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ବେଳେ ଗୁରୁପ୍ରିୟା ସେତୁ ନିର୍ମାଣ କାମ ପୁଣି କେବେ ଆରମ୍ଭ ହେବ ତାକୁ ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ରାଉତ ଓ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
କଟକ ଶିଶୁଭବନ ସ୍ଥିତିରେ ଉନ୍ନତି ଆସିବା ବଦଳରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଆଜି ଏଠାରେ ପୁଣି 5 ଶିଶୁଙ୍କର ମୃତ୍ୟୁ ସହ 7 ଦିନ ମଧ୍ୟରେ ଶିଶୁ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି ପାଇଛି। ଘଟଣାରେ ବିରୋଧୀ କଂଗ୍ରେସ ଓ ବିଜେପି କ୍ଷୋଭ ପ୍ରକାଶ କରିବା ସହ ପୁଣି ଥରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ପ୍ରଥମ ଗୋଟେ ଝିଅ ହେଇଥିଲା, ପୁଣି ତାର ମୃତ୍ୟୁରେ ଦୁଃଖ ତ ନିଶ୍ଚିନ୍ତ, ତା ମାଆକୁ ତ ସମ୍ଭାଳିବା ବହୁତ କଷ୍ଟ ହେବ। ମୋର ତ ଶିଶୁକନ୍ୟା ଆଉ ଫେରିଆସିବନି, ଏମିତି ଆଉ କାହାର ଏମିତି ନ ହେଉ, ସେଥିପାଇଁ ଗୋଟେ ବଡ଼ ଧରଣର ଏଇଠି ତଦନ୍ତ ଚାଲୁ।
ନିଜ ପ୍ରଥମ ଶିଶୁକନ୍ୟାକୁ ହରାଇବା ପରେ ବାଷ୍ପରୁଦ୍ଧ କଣ୍ଠରେ ଏଭଳି ମନର ବେଦନା ଓ କ୍ଷୋଭକୁ ପ୍ରକାଶ କରିଛନ୍ତି ଚଣ୍ଡିଖୋଲର ଅନିରୁଦ୍ଧ ସାହୁ। ମାତ୍ର 2 ଦିନ ତଳେ ଦୁନିଆକୁ ଆସିଥିବା ତାଙ୍କ ଶିଶୁକନ୍ୟାର ଆଜି ସକାଳ 9ଟାରେ ଅପରେସନ ହେବାର ଥିଲା। ତେବେ ତା ପୂର୍ବରୁ ସେ ଆଖି ବୁଜି ଦେଇଛି। ଏଥିପାଇଁ ଚିକିତ୍ସାରେ ଅବହେଳା ଓ କର୍ମଚାରୀଙ୍କ ଖାମଖିଆଲି ମନୋଭାବକୁ ଦାୟୀ କରିଛନ୍ତି ଅନିରୁଦ୍ଧ। ଶିଶୁଭବନ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ ବି କରିଛନ୍ତି। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ଅନ୍ୟ ଜଣେ ବ୍ୟକ୍ତି ନିଜ କଅଁଳା ଛୁଆର ମୃତ୍ୟୁ ପାଇଁ ଠିକ୍ ସମୟରେ ଆଇସିୟୁ ନ ମିଳିବାକୁ ଦାୟୀ କରିଛନ୍ତି।
ଆହୁରି ବି କେତେ ଜଣ ଅଛନ୍ତି ଆଇସି ବୁକିଂରେ, ଏପର୍ଯ୍ୟନ୍ତ ବି ଆଇସି ବୁକିଂ ପାଉନାହାନ୍ତି। ଗ୍ୟାସ୍ ହାୱାରେ କଣ ଦବା ଯାଉଛି ତାଙ୍କ ପାଟିକି, କିନ୍ତୁ ଆଇସି ଟିକେ ବଡ଼ ଟିକେ କରନ୍ତୁ। ମୋ ପିଲା ମରିଗଲା, ମୋର କିଛି ନାହିଁ, କିନ୍ତୁ ହଜାରେ ପିଲା ବଞ୍ଚିବେ।
ଶିଶୁଭବନରେ ଉଦ୍ବେଗଜନକ ଭାବେ ଶିଶୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ଓ ଚିକିତ୍ସାରେ ଅବହେଳା ଅଭିଯୋଗ ଆସିବାର 5 ଦିନ ପରେ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ କଟକ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ତେବେ ସ୍ଥିତିରେ ସୁଧାର ଆସିବା ବଦଳରେ ଅଧିକ ବିଗିଡ଼ିଛି। ଆଜି ପୁଣି 5 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ଷ୍ଟାଫଙ୍କ ବିରୋଧରେ ଅଭିଭାବକ ଆଣିଛନ୍ତି ଅବହେଳା ଅଭିଯୋଗ। ଏହି ପ୍ରସଙ୍ଗରେ ପୁଣି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ।
ଶିଶୁମାନେ ମଲେ, ସେଇଥିପାଇଁ ସେଇଟା କ୍ରିମିନାଲ କେସ୍ ହେବା ଦରକାର। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ସ୍ୱାସ୍ଥ୍ୟମନ୍ତ୍ରୀ କୌଣସି ନୈତିକତା ଅଧିକାର ନାହିଁ ଆଉ ଏଇଟା କାମ କରିବା ପାଇଁ, ମନ୍ତ୍ରିମଣ୍ଡଳ ରହିବା ପାଇଁ।
କ'ଣ ସମୀକ୍ଷା କଲେ, କ'ଣ ତାଗିଦ କଲେ, କ'ଣ ଦେଖିକି ଆସିଲେ ମୁଁ ଜାଣିନାହିଁ, କିନ୍ତୁ ତା ସତ୍ତ୍ୱେ ହିଁ 5 ଜଣ ଶିଶୁ ଯେତେବେଳେ ଦେହାନ୍ତ ହୋଇଛନ୍ତି, ଏ ସ୍ୱାସ୍ଥ୍ୟ ବିଭାଗ ଓ ଶିଶୁ ଭବନକୁ ଏ ବିଭାଗ ସଜାଡ଼ି ପାରିବନି। ତେଣୁ ତୁରନ୍ତ ଅବିଳମ୍ବେ ଯେତେ ଶୀଘ୍ର ହେବ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦେଇଦେବା କଥା।
SCB medical କଲେଜରୁ 6 ଜଣ ଡକ୍ଟର, ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ଇତ୍ୟାଦି 6 ଜଣଙ୍କୁ ଆମେ ମୁତୟନ କରିବା ପାଇଁ ଆମେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ 6 ଜଣ ସିନିୟର ଷ୍ଟାଫ୍ ନର୍ସକୁ ମଧ୍ୟ ସେଠି ମୁତୟନ କରାଯିବ।
ସେପଟେ ଶିଶୁଭବନ ଅବ୍ୟବସ୍ଥାରେ ତୁରନ୍ତ ସୁଧାର ଆଣିବା ଦାବିରେ କଟକ ନଗର ଯୁବକ ସଂଘ ପକ୍ଷରୁ ଆଜି କେନ୍ଦ୍ରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜନୀତିରେ ତୁ ତୁ ମେ ମେ କିଛି ନୂଆ ନୁହେଁ। ତେବେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ବିରକ୍ତ ହେବାକୁ ନେଇ ଏବେ ଚର୍ଚ୍ଚା। ଏପରିକି କଥା ପହଞ୍ଚିଛି ଉଭୟ ପିଏମ୍ଓ ଓ ସିଏମ୍ଓରେ।
ମନ୍ତ୍ରୀ रविशंकर प्रसाद को गुस्सा क्यों आता है, ଏହାକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଘଟଣା ଥିଲା ଏମିତି, ନିଜ ନିର୍ବାଚନ ମଣ୍ଡଳୀ ନବରଙ୍ଗପୁରରେ ବିଏସ୍ଏନ୍ଏଲ୍ ସେବା ଠିକ୍ରେ ଚାଲୁ ନଥିବା ଅଭିଯୋଗ ନେଇ ଗତ ଜୁଲାଇ 22 ତାରିଖରେ ଟେଲିକମ୍ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଭେଟିଥିଲେ ସାଂସଦ ବଳଭଦ୍ର ମାଝୀ। ତେବେ ଅଭିଯୋଗ ପାଇବା ପରେ ବିଗିଡ଼ି ଯାଇଥିଲେ ରବିଶଙ୍କର। ଶୁଣନ୍ତୁ ଏ ନେଇ କଣ କହୁଛନ୍ତି ବଳଭଦ୍ର।
BSNL ସେବା ଛାଡ଼ିକି ପ୍ରାଇଭେଟ ସର୍ଭିସ୍ ପ୍ରୋଭାଇଡ଼ର ଠାରୁ ସେମାନେ ସେବା ନେଉଛନ୍ତି। ଏସବୁ ନେଇକି ମୁଁ ତାଙ୍କୁ ଦରଖାସ୍ତ ନେଇକି ଯାଇଥିଲି ମନସୁନ୍ ସେସନରେ। ସେ ଟିକେ ବିରକ୍ତି ଭାବ ପ୍ରକାଶ କରିକି ଯେଉଁ ଭାଷାରେ ମାନେ ଯେଉଁ ହିସାବରେ କହିଲେ, ଯେମିତିକି ମାନେ BSNL ସବୁ ଠିକ୍ଠାକ୍ ଅଛି, ତମେ ମିଛଟାରେ କମ୍ପ୍ଲେନ୍ କରୁଛ ଟାଇପ୍ର ଗୋଟେ ସେ କହିଲେ। ତେଣୁ ମୋତେ ସେଟା ଟିକେ ଭଲ ଲାଗିଲାନି।
ରବିଶଙ୍କରଙ୍କ ବ୍ୟବହାରକୁ ହଜମ କରିପାରିନଥିଲେ ବଳଭଦ୍ର। ସିଧା ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଥିଲେ।
ସେମିତି କିଛି ସମସ୍ୟା ନାହିଁ ବୋଲି ଯେଉଁ ପ୍ରକାର ବକ୍ତବ୍ୟ ଦେଲେ ଏବଂ ଯେଉଁ ପ୍ରକାର ଯେଉଁ ଭାଷାରେ ମାନେ ଯେଉଁ ହିସାବରେ କହିଲେ, ସେଟା ଟିକେ ମୋତେ ମାନେ ଭଲ ଲାଗିଲାନି। ତେଣୁକରି ମୁଁ ଏଇ କଥାଟାକୁ ପ୍ରଧାନମନ୍ତ୍ରୀଙ୍କ ଲୋଚନକୁ ଆଣିଥିଲି।
ପିଏମ୍ଓରେ କଥା ପହଞ୍ଚିବା ପରେ ନବୀନଙ୍କ ସହ କଥା ହୋଇଛନ୍ତି ରବିଶଙ୍କର। ତାଙ୍କ ବିରୋଧରେ ସାଂସଦ ବଳଭଦ୍ର ଆଣିଥିବା ଅଭିଯୋଗ ଠିକ୍ ନୁହେଁ ବୋଲି ସେ ଜଣାଇଛନ୍ତି।
ଏହାପରେ ନବୀନ ବଳଭଦ୍ରଙ୍କୁ ଡାକି ବୁଝାଇଥିବା କୁହାଯାଉଛି।
ନବୀନ ପଟ୍ଟନାୟକ ମହୋଦୟ, ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ମୋତେ ଫୋନ୍ କରିଥିଲେ। ବୋଧେ କିଏ କହିଥିବେ, ମନ୍ତ୍ରୀ କି କିଏ ମୁଁ ଜାଣିନି, ସେ କହିଥିଲେ ଯେ ମାନେ ଏସବୁ ଏତେ ମାନେ ଏଥିପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ, ଲୋକ ପ୍ରତିନିଧି ହିସାବରେ ସମସ୍ତଙ୍କୁ ନେଇକି ଚଳିବା କଥା। ତେଣୁ ବେଶୀ ଆକ୍ରୋଶ ଭାବରେ, ବେଶୀ ଆଗ୍ରେସିଭ ଭାବରେ ଆପ୍ରୋଚ୍ କରିବା ଉଚିତ ନୁହଁ ବୋଲି ସେ ମୋତେ କହିଥିଲେ।
ପାର୍ଲାମେଣ୍ଟ ଚାଲିଥିବାରୁ ଘଟଣା ସମ୍ପର୍କରେ ନବୀନଙ୍କୁ ଜଣାଇବା ପାଇଁ ଅବସର ମିଳିନଥିବା ବଳଭଦ୍ର କହିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିଧାନସଭାକୁ ବିରୋଧୀଙ୍କ ବୟକଟ୍। ମୌସୁମୀ ଅଧିବେଶନର ବାକି ଥିବା 2 ଦିନକୁ ବୟକଟ୍ କରିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି, ବିଧାନସଭାରେ ବିରୋଧୀଙ୍କର କଣ୍ଠରୋଧ ହେଉଛି ଏବଂ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆଜି ଅପରାହ୍ନ ଅଧିବେଶନରେ ଜମି ହଡପ ନିବାରଣ ବିଲ୍କୁ ବିରୋଧ କରି ବିରୋଧୀ ପ୍ରବଳ ହଟ୍ଟଗୋଳ କରିବା ସହ ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠିବାକୁ ଉଦ୍ୟମ କରିଥିଲେ। ପରେ ବିରୋଧୀ ଦଳ ନେତାଙ୍କ ସହ କଂଗ୍ରେସ ଓ ବିଜେପି ବିଧାୟକମାନେ ବାଚସ୍ପତିଙ୍କ ଟେବୁଲ ତଳେ ଧାରଣା ଦେଇଥିଲେ। ଏହା ସତ୍ତ୍ୱେ ବିଲ୍ ଆଲୋଚନା ଜାରି ରହିବାରୁ ଗୃହକୁ ଏହି ଅଧିବେଶନରେ ବର୍ଜନ କରିବାକୁ ନିଷ୍ପତ୍ତି ନେଇ କକ୍ଷତ୍ୟାଗ କରିଥିଲେ ବିରୋଧୀ। ପରେ ଜମି ହଡପ ନିବାରଣ ବିଲ୍ ପାସ୍ ହୋଇଥିଲା।
ବିଧାନସଭାରେ ବାରମ୍ବାର ସମ୍ବିଧାନ ଉଲ୍ଲଂଘନ କରାଯାଉଛି, ଗଣତନ୍ତ୍ର ପରମ୍ପରା ଭଙ୍ଗ କରାଯାଉଛି ଏବଂ ବିରୋଧୀ ଦଳର କଣ୍ଠରୋଧ ହେଉଛି। ଆଜି ସୀମା ଅତିକ୍ରମ କରିଗଲା, ସେଇଥିପାଇଁ ଆମେ ଗୃହ ବର୍ଜନ କଲୁ। ଏ ଅଧିବେଶନରେ ଆଉ ଆମେ ଭାଗ ନେବୁ ନାହିଁ।
ରାଧେମାଙ୍କ ନାଁରେ ଜଣେ ବିଧାୟିକାଙ୍କୁ ଆକ୍ଷେପ ଅଭିଯୋଗ ନେଇ ବିଧାନସଭାରେ ତୁ ତୁ ମେମେ। କୋଶଲ ରାଜ୍ୟ ଗଠନ ସପକ୍ଷରେ ଆଜି ବିଧାନସଭାରେ ବିଧାୟିକା ରାଧାରାଣୀ ପଣ୍ଡା ଯୁକ୍ତି ବାଢ଼ିବା ପରେ ତାଙ୍କୁ ରାଧେମା ବୋଲି ଆକ୍ଷେପ କରିଥିଲେ ବିଜେଡି ବିଧାୟକ ରଣେନ୍ଦ୍ର ସ୍ୱାଇଁ। ଆକ୍ଷେପକୁ ରାଧାରାଣୀ ବିରୋଧ କରିବା ସହ ଗୃହ ଭିତରେ ଓ ବାହାରେ ଏହାକୁ ନେଇ ଗୁଞ୍ଜରଣ ସୃଷ୍ଟି ହୋଇଛି।
ପ୍ରସଙ୍ଗ ଥିଲା ପଶ୍ଚିମ ଓଡ଼ିଶାକୁ ଅବହେଳା। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଅଭିଯୋଗ କରିଥିଲେ, ପଶ୍ଚିମ ଓଡ଼ିଶାକୁ ଅଣଦେଖା କରାଯାଉଛି ଓ ଆଞ୍ଚଳିକ ବୈଷମ୍ୟ ବଢୁଛି। ପାଦେ ଆଗକୁ ଯାଇ ବିଜେପି ବିଧାୟିକା ରାଧାରାଣୀ ପଣ୍ଡା ଦାବି କଲେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ। ହାଇକୋର୍ଟର ସ୍ଥାୟୀ ବେଞ୍ଚରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ସରକାର ଆଖି ବୁଜି ଦେଇଥିବା ସେ ଅଭିଯୋଗ କରିଥିଲେ। ତେବେ କୋଶଲ ପ୍ରସଙ୍ଗରେ ତାଙ୍କ ମନ୍ତବ୍ୟକୁ ତୀବ୍ର ବିରୋଧ କରିଥିଲେ BJD ବିଧାୟକ Ranendra Pratap Swain.
ଏବଂ ଇକ୍ୱାଲ is more equal than ଏଭଳି ବ୍ୟବସ୍ଥା ନ କରାଯାଉ ଏବଂ ଏଇ ନିର୍ଦ୍ଦିଷ୍ଟ କୁଶୁକଟା ଗାର୍ଲସ ହାଇସ୍କୁଲ ଏବଂ କୁଆରପାଳ ଗାର୍ଲସ ହାଇସ୍କୁଲ କେବେ
ଓଡ଼ିଶାକୁ ଭାଗ ଭାଗ କରିବା ଦାବି ଚଳିବ ନାହିଁ ବୋଲି କହିଲେ। ରାଧାରାଣୀଙ୍କୁ ରାଧେ ମା ବୋଲି କହି ଏମିତି ଦାବିରୁ କ୍ଷାନ୍ତ ରହିବାକୁ ଆହ୍ୱାନ ଦେଲେ। ଗୃହ ଭିତରେ ଓ ବାହାରେ ବିଜେଡି ବିଧାୟକଙ୍କ ଏହି ମନ୍ତବ୍ୟକୁ ବିରୋଧ କରିଛନ୍ତି ରାଧାରାଣୀ।
ଅବହେଳାର ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ତ ଆମେ ସବୁବେଳେ ରେଡି ଅଛୁ। ସେ ବିଷୟ ନ ଆସି ହାଉସରେ ସେ ଆଲୋଚନା ନ କରି ଅନ୍ୟାନ୍ୟ ଆଲୋଚନା ହେଉଛି, ଅନ୍ୟାନ୍ୟ ବିଷୟ ପ୍ରସଙ୍ଗ ନିଆଯାଉଛି, ବ୍ୟକ୍ତିଗତ ପ୍ରସଙ୍ଗ ନେଇ ଡିସ୍କସନ୍ କରାଯାଉଛି, ଆମେ ସେ ବିଷୟରେ କହିଛୁ ଆଲୋଚନା।
ରାଧାରାଣୀ ପଣ୍ଡା ଗୃହରେ ଛିଡ଼ା ହେଇ କହିଲେ ସେ ରାଧେ ମା ନୁହନ୍ତି, ଆପଣ ତାଙ୍କୁ
ତାଙ୍କୁ ପଚାର।
ସେମାନେ ସମେ ସାରଥୀ ବାବା ହଉ କି ବିଭିନ୍ନ ବାବାର ଆଶ୍ରୟରେ ରାଜନୀତି ଚଳେଇଛନ୍ତି, ତାଙ୍କ ମୁହଁରେ ଖାଲି ବାବା ଆଉ ମାତାମାନଙ୍କର କଥା ବାହାରୁଛି। ସେଇଥିପାଇଁ ମୁଁ ଦୁଃଖିତ। ଏପରି ଆକ୍ଷେପ କରିବା ମୋର ଅଞ୍ଚଳର ସମସ୍ୟା, ମୋର ପଶ୍ଚିମ ଓଡ଼ିଶାର ସ୍ୱାଭିମାନକୁ ଯେତେବେଳେ ଓଡ଼ିଶା ବିଧାନସଭାରେ ଉପସ୍ଥାପିତ କଲି, ମୋତେ ସେଇ ଆଖ୍ୟାରେ ସେମାନେ କହିଥିଲେ, ସେଥିପାଇଁ ମୁଁ ଦୁଃଖିତ।
ତେବେ ରଣେନ୍ଦ୍ରଙ୍କ ମନ୍ତବ୍ୟକୁ ତାଙ୍କ ଦଳର ମୁଖପାତ୍ର ମଧ୍ୟ ନାପସନ୍ଦ କରିଛନ୍ତି। ବିରୋଧୀ ଦଳ ନେତା ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଯେତେ ଦୂର ସମ୍ଭବ ଗୃହ ଭିତରେ ଆମେ ଶାଳୀନତା ରକ୍ଷା କରିବା କଥା। ସେ ଅନ୍ ରେକର୍ଡ଼ ହେଉ କି ଅଫ୍ ରେକର୍ଡ଼ ହେଉ, ଏଭଳି ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଯାହାଦ୍ୱାରା କି ଅନ୍ୟ ମନରେ କଷ୍ଟ ଯାଉଥିବ।
ଯଦି ସିଧାସଳଖ ଏଭଳି ଅଶାଳୀନ କଥା, ତ ମୁଁ କହିଲି ଏଇ କଥା କେବଳ ତାଙ୍କ ପ୍ରତି ନୁହେଁ, କୌଣସି ମହିଳାଙ୍କ ପ୍ରତି ଯଦି ଯେ ଖୋଲମ ଖୋଲା ଯଦି କିଏ କରିଥାଏ, ଇଏ ଠିକ୍ ନୁହଁ। କିନ୍ତୁ ଯଦି ଏହାକୁ ନିଜ ଭିତରେ ସୀମିତ ରଖିଥାନ୍ତେ, ତାହେଲେ ଏ କଥା ଏତେ ବାହାରକୁ ଆସିନଥାନ୍ତା।
କିଛି ମାସ ତଳେ ବିଧାନସଭା ଅଧିବେଶନରେ ରାଧାରାଣୀଙ୍କ ପ୍ରତି ଜଣେ ମନ୍ତ୍ରୀଙ୍କ ଆକ୍ଷେପକୁ ନେଇ ଗୃହରେ ତୁମ୍ଭି ତୋଫାନ ହୋଇଥିଲା। କ୍ୟାମେରା ପର୍ସନ ଦେବଯାନୀ ଭବାନୀ ଓ ପଙ୍କଜଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଆଜି ଦିଲ୍ଲୀରେ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଭେଟି ହରିଦାସପୁର ପାରାଦୀପ ରେଳଲାଇନ୍ ସମ୍ପର୍କରେ ଆଲୋଚନା କରିଛନ୍ତି।
ପ୍ରସ୍ତାବିତ ଇସ୍ପାତ କାରଖାନା ବିଳମ୍ବ ହେବା ଯୋଗୁଁ ପୋସ୍କୋ 82 କିଲୋମିଟର ବିଶିଷ୍ଟ ଏହି ଦୀର୍ଘ ରେଳ ପ୍ରକଳ୍ପରୁ ଓହରି ଯାଇଛି। ତେବେ ଏହି ପ୍ରକଳ୍ପଟି କେନ୍ଦ୍ରାପଡ଼ା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାଦ୍ୱାରା କେନ୍ଦ୍ରାପଡ଼ାରେ ଶିଳ୍ପାୟନ ପାଇଁ ପଥ ପରିଷ୍କାର ହେବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ବୈଜୟନ୍ତ ରେଳମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। ତା ସହ ଟାଙ୍ଗିରେ ଏକ ରେଲୱେ ଓଭରବ୍ରିଜ୍ ନିର୍ମାଣ ପାଇଁ ମଧ୍ୟ ସେ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏସବୁ ସହ ଓଡ଼ିଶାର ଅନ୍ୟ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ମଧ୍ୟ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି।
ଦୁଇଟି ପ୍ରସଙ୍ଗ, ଗୋଟେ ହେଲା ହରିଦାସପୁର ପାରାଦୀପ ରେଲୱେ ଲାଇନ୍, ଯେଉଁଟାକି ତିନୋଟି ଜିଲ୍ଲା ପାଇଁ ଆମର ପ୍ରଥମ ରେଲ କନେକ୍ସନ ଦେବ ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ ଏଟା, ଖାସ କରିକି ଅଧିକାଂଶ ସେକ୍ସନ ସେଟା କେନ୍ଦ୍ରାପଡ଼ାରେ ଯାଇଛି। ତାର କିଛି ଇସ୍ୟୁଜ୍ ଥିଲା ସର୍ଟ ଆଉଟ୍ କରିବା ପାଇଁ। ଏବଂ ଆଉ ଗୋଟେ ଛୋଟିଆ ପ୍ରସଙ୍ଗ, ଆମର ଟାଙ୍ଗିରେ ଗୋଟେ ରେଲୱେ ଓଭରବ୍ରିଜ୍ ହେଇପାରୁନି ବହୁତ ବର୍ଷ ହେଲା, ହଜାର ହଜାର ଲୋକ ସେଠି ହଇରାଣ ହେଉଛନ୍ତି ସବୁଦିନ। ସେଇ ଇସ୍ୟୁଟା ବି ଆଜି ଟେକଅପ୍ କଲି ଏବଂ ଓଡ଼ିଶାରେ ବିଭିନ୍ନ ଯେଉଁ ପ୍ରକଳ୍ପ ଗୁଡ଼ିକ ବିଷୟରେ କ'ଣ ପ୍ଲାନିଂ ଚାଲିଛି ତା ଉପରେ ବି ଆଲୋଚନା ହେଲା।
18 ଦିନରେ ପହଞ୍ଚିଛି ଶିକ୍ଷକ ଆନ୍ଦୋଳନ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ପୂର୍ଣ୍ଣ ଅନୁଦାନ ଦାବିରେ ବିଧାନସଭା ଆଗରେ ଅହୋରାତ୍ର ଗର୍ଜୁଛନ୍ତି ଶିକ୍ଷକ। କିଛି ଶିକ୍ଷକ ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ ବି କିଛି ସଂଘ ଏବେ ବି ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ଆଉ ଏପଟେ ଶିକ୍ଷକଙ୍କ ଦାବିକୁ ସମର୍ଥନ କରି ସରକାରଙ୍କ ବିରୋଧରେ ଆଜି ବିଧାନସଭା ଭିତରେ ଗର୍ଜିଛନ୍ତି ବିରୋଧୀ। ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଥିଲେ। ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଥିଲେ, ସମସ୍ୟାର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଛି। କମିଟିର ସୁପାରିଶକୁ ଆଧାର କରି ସରକାର ପଦକ୍ଷେପ ନେବେ।
ପିଲା ଆଜି ପାଠ ପଢ଼ି ପାରୁନାହାନ୍ତି। 4000 ସ୍କୁଲ ଆଜି ତାଲା ପଡ଼ିଛି। ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନି। ସେଇଥିପାଇଁ ଆମର ଦାବି ରହିଲା, ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି ସରକାର ତାଙ୍କ ସହିତ ଆଲୋଚନା କରି ତୁରନ୍ତ ଗ୍ରାମାଞ୍ଚଳକୁ ସେମାନଙ୍କୁ ପଠାନ୍ତୁ ଏବଂ ସମାନ କାମକୁ ସମାନ ଦରମା ଦିଅନ୍ତୁ।
ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗଠିତ ହୋଇଛି। କେବଳ ଗଠିତ ହୋଇନି, ତାର ଗଠିତ ହେବା ପରେ ପରେ ମଧ୍ୟ ପରଦିନ ପ୍ରଥମ ମିଟିଂ ବି ନେଇଛି। ଚାଲିଛି ବିଚାର ଏବଂ ବିଭିନ୍ନ ଆମ ଯେଉଁ ସଂଲଗ୍ନ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି, ଅର୍ଥଠୁ ଆରମ୍ଭ କରି ଆଇନଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ବି ତାର ସଦସ୍ୟ ଅଛନ୍ତି ଏବଂ ତାକୁ ତଦବିର କଲା ପରେ ସରକାର ତାକୁ ନିଷ୍ପତ୍ତି ନେବେ ଯେ କିଭଳି ଭାବରେ ହେବ।
କଳାହାଣ୍ଡି ଜାରିଂସ୍ଥିତ ସର୍ଦ୍ଦାର ରାଜା ମେଡିକାଲ କଲେଜକୁ ସରକାରୀ ମାନ୍ୟତା ପ୍ରଦାନ ଦାବିରେ ଆଜି କଳାହାଣ୍ଡି ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। କଳାହାଣ୍ଡି ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ଏହି ଦୁଇଦିନିଆ ବନ୍ଦ ଡାକରାର ପ୍ରଥମ ଦିନରେ ଜନଜୀବନ ଉପରେ ବେଶ୍ ପ୍ରଭାବ ପଡ଼ିଛି। ଜିଲ୍ଲା ସଦର ମହକୁମା ଭବାନୀପାଟଣା ସମେତ କେସିଙ୍ଗା, ଜୁନାଗଡ଼ ଏବଂ ଧର୍ମଗଡ଼ରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ସମେତ ଜିଲ୍ଲା ଓକିଲ ସଂଘ, ଘରୋଇ ବସ୍ ମାଲିକ ସଂଘ, ବଣିକ ସଂଘ ଓ ଲେବର ୟୁନିୟନ ସମର୍ଥନ ଜଣାଇଛନ୍ତି।
ଦୁଇ ପଦ କହିଲେ ମୁଁ ଦେଖିବି, ମୁଖ୍ୟମନ୍ତ୍ରୀ କହିଲେ। ଆଜି ପର୍ଯ୍ୟନ୍ତ ମେଡିକାଲ କଲେଜ ହେଇକି ଏତେ ବର୍ଷ ହେଇଗଲା, ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ଆଉ କ'ଣ ଦେଖିବେ? ଯଦି ସରକାର ଲୋକତନ୍ତ୍ର ଉପରେ ବିଶ୍ୱାସ କରେ, ଗଣତନ୍ତ୍ର ଉପରେ ବିଶ୍ୱାସ କରେ, ଜନସାଧାରଣଙ୍କୁ ବିଶ୍ୱାସ କରେ, କଳାହାଣ୍ଡି ଲୋକେ ଯଦି ବାସ୍ତବରେ ତାଙ୍କୁ ଭୋଟ ଦେଇଛନ୍ତି ବୋଲି ସେ ଗ୍ରହଣ କରୁଛନ୍ତି, ତାହେଲେ କଳାହାଣ୍ଡି ଜନସାଧାରଣଙ୍କ ଦାବିକୁ ସେ ମାନି ନେବାର ଉଚିତ।
ବିଧାନସଭା ଶୂନ୍ୟକାଳରେ ବି ସର୍ଦ୍ଦାର ରାଜା ମେଡିକାଲ କଲେଜ ପ୍ରସଙ୍ଗ ଉଠିଥିଲା। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଥିଲେ ଯେ ଏହି କଲେଜରେ ପଢୁଥିବା 124 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ତେଣୁ ସରକାର ତୁରନ୍ତ ଏହି କଲେଜ ପରିଚାଳନା ଦାୟିତ୍ୱ ନିଜ ହାତକୁ ନିଅନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ଏ ସମ୍ପର୍କିତ ଏକ ମାମଲା କୋର୍ଟରେ ବିଚାରାଧୀନ ଅଛି। ଏମସିଆଇ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଜବରଦଖଲ ଜମି ଉଚ୍ଛେଦ ପାଇଁ ଭୁବନେଶ୍ୱର ଉପକଣ୍ଠ ଝିଣ୍ଟିରେ ଥିବା ତ୍ରାହି ଅଚ୍ୟୁତ ଆଶ୍ରମକୁ ନୋଟିସ୍। ବାଲିଅନ୍ତା ତହସିଲଦାର ଆଜି ଏହି ନୋଟିସ୍ ଜାରି କରିଛନ୍ତି। ଆସନ୍ତା 29 ତାରିଖରେ ଏଠାରେ ହୋଇଥିବା ବେଆଇନ ନିର୍ମାଣକୁ ଭାଙ୍ଗିବା ପାଇଁ ନୋଟିସ୍ ଜାରି କରାଯାଇଛି। 500 ଡିସମିଲ ସରକାରୀ ଜାଗାକୁ ଆଶ୍ରମ କର୍ତ୍ତୃପକ୍ଷ ଜବରଦଖଲ କରି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ତ୍ରାହି ଅଚ୍ୟୁତ ନଗର ମୌଜାରେ 3ଟି ପ୍ଲଟରେ ଥିବା ଏହି ଗୋଚର ଜାଗା ଉପରେ ତିଆରି ହୋଇଥିବା ରାସ୍ତା, ଔଷଧ ଦୋକାନ, ଆନନ୍ଦ ବଜାର ଓ ପୋଷ୍ଟ ଅଫିସକୁ ଭାଙ୍ଗିବା ପାଇଁ ନୋଟିସ୍ ଜାରି କରାଯାଇଛି। ତେବେ ଏନେଇ ଆଶ୍ରମ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସାରଥୀ ବିବାଦ ମାମଲାର ବିବାଦୀୟ ଯୁବତୀଙ୍କର ପୁଣି ଥରେ ବୟାନ ରେକର୍ଡ ହୋଇଛି। କଟକ ଜେଏମ୍ଏଫ୍ସି କୋର୍ଟରେ 164 ଧାରା ଅନୁଯାୟୀ ସମ୍ପୃକ୍ତି ଯୁବତୀଙ୍କର ବୟାନ ରେକର୍ଡ କରାଯାଇଛି। କ୍ରାଇମବ୍ରାଞ୍ଚର ଏତଲା 19/2015 ଆଧାରରେ ଏହି ବୟାନ ରେକର୍ଡ କରାଯାଇଛି। ପୂର୍ବରୁ 17/2015 ମାମଲାରେ ବୟାନ ରେକର୍ଡ କରାଯାଇଥିଲା।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ ଜେଲ୍ରେ ଥିବା ମୁମ୍ବାଇ ମଡେଲ ପ୍ରୀତି ଭାଟିଆଙ୍କ ଭଉଣୀ ଓ ଭିଣୋଇଙ୍କୁ ସିବିଆଇର ଜେରା। ସେମାନେ ହେଲେ ଇନ୍ଦୁ ଦିୱାନ ଏବଂ ବିକ୍ରମ ଦିୱାନ। ପ୍ରୀତି ଭାଟିଆଙ୍କ ଫିଲ୍ମ ପ୍ରଡକ୍ସନ ସଂସ୍ଥା ପ୍ରିଜମ୍ ହାଇଟ୍ସରେ ଅର୍ଥତତ୍ତ୍ୱର ପ୍ରାୟ 2ରୁ 3 କୋଟି ଟଙ୍କା ଲାଗିଥିବା ସିବିଆଇ ଜାଣିବାକୁ ପାଇଛି। ସେହି ପ୍ରିଜମ୍ ହାଇଟ୍ସର ଜଣେ ନିର୍ଦ୍ଦେଶକ ହେଉଛନ୍ତି ପ୍ରୀତିଙ୍କ ଭଉଣୀ ଇନ୍ଦୁ ଦିୱାନ। ଉଭୟଙ୍କୁ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରୁଛି ସିବିଆଇ। ଅର୍ଥତତ୍ତ୍ୱ ଠକେଇ ମାମଲାରେ ତଦନ୍ତ ଜାରି ରଖିଥିବା ବେଳେ ଦୁଇଟି ଚାର୍ଜସିଟ୍ ଦାଖଲ କରିସାରିଛି CBI। News X co founder Indrani ମୁଖାର୍ଜୀଙ୍କ ଝିଅ ସିନା ବୋରାଙ୍କ ମର୍ଡର ମିଷ୍ଟ୍ରିକୁ ନେଇ ସେଲିବ୍ରିଟି ଜଗତରେ ଜୋରଦାର ଚର୍ଚ୍ଚା। କଣ ପାଇଁ ସିନାଙ୍କୁ ହତ୍ୟା କଲେ ମା ଇନ୍ଦ୍ରାଣୀ, ଏହାକୁ ନେଇ ଉଠିଛି ନାନା ପ୍ରଶ୍ନ। ସେପଟେ ସେ ଇନ୍ଦ୍ରାଣୀଙ୍କ ପରବର୍ତ୍ତୀ ଟାର୍ଗେଟ ଥିଲେ ବୋଲି ପୁଅ ମିଖାଇଲ ଅଭିଯୋଗ କରିବା ପରେ ଘଟଣା ଅଧିକ ରହସ୍ୟମୟ ହୋଇଛି।
କଣ ପାଇଁ ଝିଅ ସିନାକୁ ହତ୍ୟା କଲେ ମିଡିଆ ଟାଇକୁନ ପିଟର ମୁଖାର୍ଜୀଙ୍କ ପତ୍ନୀ ତଥା ନ୍ୟୁଜ୍ ଏକ୍ସର କୋ ଫାଉଣ୍ଡର ଇନ୍ଦ୍ରାଣୀ ମୁଖାର୍ଜୀ? ତିନୋଟି ପ୍ରମୁଖ ଦିଗକୁ ନେଇ ତଦନ୍ତ କରୁଛି ମୁମ୍ବାଇ ପୁଲିସ। ପ୍ରଥମ ଦିଗ ହେଲା, ଏହା କଣ ଏକ ଅନର କିଲିଂ? କାହିଁକି ନା ସ୍ୱାମୀ ପିଟର ମୁଖାର୍ଜୀଙ୍କ ପୁଅ ରାହୁଲ ଓ ସିନାଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ଗ୍ରହଣ କରିପାରୁନଥିଲେ ଇନ୍ଦ୍ରାଣୀ। ଦ୍ୱିତୀୟ ଦିଗ ହେଲା, ସମ୍ପତ୍ତିକୁ ନେଇ କିଛି ବିବାଦ ଥିଲା କି? ହତ୍ୟା ପଛର ଅନ୍ୟ ପ୍ରମୁଖ ଦିଗ ହେଉଛି, ସୋସିଆଲ ଷ୍ଟାଟସରେ ଆଞ୍ଚ ଆସିବା ଭୟରେ ସିନା ଓ ପୁଅ ମିଖାଇଲ ସମ୍ପର୍କରେ କାହାକୁ କହୁନଥିଲେ ଇନ୍ଦ୍ରାଣୀ। ସେମାନଙ୍କୁ ସେ ନିଜ ଭାଇ ଓ ଭଉଣୀ ଭାବେ ପରିଚୟ ଦେଉଥିଲେ। ସିନା ଏ ବିଷୟରେ ପ୍ରକଟ କରିଦେବା ଇନ୍ଦ୍ରାଣୀ ଆଶଙ୍କା କରିଥିଲେ କି? ଘଟଣାର ମୂଳରେ ପହଞ୍ଚିବା ଲାଗି ପୁଲିସ ସିନାଙ୍କ ବୟଫ୍ରେଣ୍ଡ ରାହୁଲ ମୁଖାର୍ଜୀଙ୍କୁ ଜେରା ଜାରି ରଖିଛି। ସିନା କାମ କରୁଥିବା ମୁମ୍ବାଇ ମେଟ୍ରୋ ୱାନ୍ କମ୍ପାନୀର କର୍ମକର୍ତ୍ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ସେପଟେ ସିନାଙ୍କ ମର୍ଡର କରିଥିବା ଇନ୍ଦ୍ରାଣୀ ସ୍ୱୀକାର କରିଛନ୍ତି ବୋଲି ମୁମ୍ବାଇ ପୁଲିସ କହିଛି। ତେବେ କେମିତି ଥିଲା ସିନାଙ୍କ ମର୍ଡର ପ୍ଲଟ? 2012 ଏପ୍ରିଲ 24 ତାରିଖ ଜରୁରୀ କଥା ଥିବା କହି ସନ୍ଧ୍ୟାରେ ସିନାଙ୍କୁ ବାନ୍ଦ୍ରା ଡାକିଥିଲେ ଇନ୍ଦ୍ରାଣୀ। ସେ ପହଞ୍ଚିବା ପରେ ଇନ୍ଦ୍ରାଣୀ ତାଙ୍କୁ ବଳପୂର୍ବକ କାରରେ ବସାଇ ନେଇଯାଇଥିଲେ। ଇଷ୍ଟର୍ଣ୍ଣ ଏକ୍ସପ୍ରେସ ହାଇୱେରେ ପୂର୍ବତନ ସ୍ୱାମୀ ସଞ୍ଜୀବ ଖନ୍ନା ଓ ଡ୍ରାଇଭର ଶ୍ୟାମ ରାୟ ସହାୟତାରେ ଇନ୍ଦ୍ରାଣୀ ସିହ୍ନାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ସେ ରାତିରେ କାରରେ ଲୁଚାଇ ରଖିଥିଲେ ମୃତଦେହ। ପରଦିନ ମୁମ୍ବାଇ ନିକଟ ରାୟଗଡ଼ ଜଙ୍ଗଲରେ ମୃତଦେହକୁ ପେଟ୍ରୋଲ ଢାଳି ଜଳାଇ ଦେବା ସହ ଗଭୀର ଖାଇରେ ଫୋପାଡ଼ି ଦେଇଥିଲେ। ପ୍ରାୟ ମାସକ ପରେ ପୁଲିସ ମୃତଦେହ ଜବତ କରିଥିଲେ ମଧ୍ୟ ଅଭିଯୋଗ ନଥିବାରୁ ଡିଏନ୍ଏ ଟେଷ୍ଟ କରି ଚୁପ୍ ବସିଯାଇଥିଲା। ଅନ୍ୟପକ୍ଷରେ ସିହ୍ନା ଗାୟବ ହେବା ସମ୍ପର୍କରେ ରାହୁଲ ପୁଲିସକୁ ଜଣାଇଥିଲେ ମଧ୍ୟ ସେ ଆମେରିକା ଚାଲିଯାଇଥିବା ଇନ୍ଦ୍ରାଣୀ କହିଥିଲେ। ତେବେ ଡ୍ରାଇଭର ଶ୍ୟାମ ରାୟର ଗିରଫଦାରୀରୁ ସୁରାକ ମିଳିବା ପରେ ଫୋରେନ୍ସିକ ଲ୍ୟାବରେ ପଡ଼ି ରହିଥିବା ସିହ୍ନାଙ୍କ ଡିଏନ୍ଏ ରିପୋର୍ଟରେ ହିଁ ଇନ୍ଦ୍ରାଣୀଙ୍କ କଳାକାରନାମାର ପର୍ଦ୍ଦାଫାଶ କରିଛି। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ପାଇଲା ଭୁବନେଶ୍ୱର ଓ ରାଉରକେଲା। ବିକାଶ ପାଇଁ ବର୍ଷକୁ ମିଳିବ 100 କୋଟି। କଟକ, ସମ୍ବଲପୁର ଓ ବ୍ରହ୍ମପୁରରେ ଅସନ୍ତୋଷ। ଖଣି ଦୁର୍ନୀତିରୁ ସାରଥୀ ଓଡ଼ିଶାରେ ତ୍ୱରାନ୍ୱିତ ହେବ କଳାଟଙ୍କା ତଦନ୍ତ। ଏସ୍ଆଇଟି ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକର ପ୍ରସ୍ତୁତି ହେଲା ଷ୍ଟ୍ରାଟେଜି। ମାହମଲା ପରେ ବନ୍ଦ ହେଲା ଗୁରୁପ୍ରିୟା ସେତୁ କାମ। ବିସ୍ଫୋରଣ ପରେ କେମିତି ରହିଛି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ସ୍ଥିତି, ଗ୍ରାଉଣ୍ଡ ଜିରୋରୁ ଦେଖିଲେ ରିପୋର୍ଟ। କଟକ ଶିଶୁ ଭବନରେ ଆଜି ପୁଣି ଆଖି ବୁଜିଲେ 5 ଶିଶୁ। 7 ଦିନରେ 35। ବିରୋଧୀଙ୍କ ଦାବି, ପଦ ଛାଡ଼ନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀଙ୍କ ଉପରେ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ରାଗିବା ନେଇ ଚର୍ଚ୍ଚା। ପିଏମ୍ଓ ସିଏମ୍ଓରେ ଉଠିଲା କଥା, ବଳଭଦ୍ରଙ୍କୁ ବୁଝାଇଲେ ନବୀନ। ରାଧେ ମାଙ୍କ ନାଁରେ ବିଧାୟିକା ରାଧାରାଣୀଙ୍କୁ ଆକ୍ଷେପ ଅଭିଯୋଗ ନେଇ ବିଧାନସଭାରେ ତୁ ତୁ ମେ ମେ। ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗରେ ଗର୍ଜିଲେ ବିରୋଧୀ। ଏବଂ ସିନାବୋରା ମର୍ଡର ମିଷ୍ଟ୍ରି, ଝିଅକୁ କାହିଁକି ମାରିଲେ ମା ଇନ୍ଦ୍ରାଣୀ ମୁଖାର୍ଜୀ? ଅନର କିଲିଂ ନା ସମ୍ପତ୍ତି ବିବାଦ, ତନାଘନା ଚଳାଇଛି ମୁମ୍ବାଇ ପୋଲିସ। ପ୍ରତିଦିନ କୁଇଟ୍ ରଖିବା ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।